ମୋଡ଼ ନେଇପାରେ ଷ୍ଟାର ସିଙ୍ଗର ପାରିବାରିକ ବିବାଦ। ପ୍ରଥମ କରି ମିଡିଆରେ ମୁହଁ ଖୋଲିଲେ ଶ୍ରିୟା। ନ୍ୟୁଜ୍ 18 ଓଡ଼ିଆକୁ କହିଲେ, ଶାଶୁଙ୍କ ଅଭିଯୋଗ ପରେ ଭଲ ସ୍ଥିତିରେ ନାହାନ୍ତି ପରିବାର। ଆପୋଷ ସମାଧାନ ଚାହୁଁଥିବାରୁ ଆରମ୍ଭରୁ କରିନଥିଲୁ କେସ୍। ଆଜି ପୁରୀରେ ପ୍ରେସମିଟ୍ କରି ସବୁ ଅଭିଯୋଗର ରଖିବେ ପ୍ରମାଣ। ଘନେଇଲା ବଲାଙ୍ଗୀରରେ ବାବୁ ନେତା ବିବାଦ। ବିଜେପି ନେତା କନକବର୍ଦ୍ଧନ ସିଂଦେଓଙ୍କ ନାଁରେ ଏତଲା ଦେଲା ଆଦିବାସୀ ସଂଘ। ଗତ 18 ତାରିଖରେ ବେଲପଡ଼ା ବିଡିଓଙ୍କ ଅପମାନ ନେଇ ଭାଇରାଲ ହୋଇଥିଲା ଭିଡିଓ। ଥାନା ଅଧିକାରୀ କହିଲେ, ପୀଡ଼ିତଙ୍କ ମତ ନେଇ ଆଗେଇବ ତଦନ୍ତ। ବାବା ବାଗେଶ୍ୱରଙ୍କ ପୀଠରେ ଧର୍ମ ପରିବର୍ତ୍ତନ। ଖ୍ରୀଷ୍ଟ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କଲେ ଓଡ଼ିଆ ଦମ୍ପତି। ମୁସଲମାନ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କଲେ ଛତିଶଗଡ଼ର ମହିଳା। ରୋଗୀ ଚିକିତ୍ସା ସହ ସ୍ୱଇଚ୍ଛାରେ କରୁଛନ୍ତି ଧର୍ମ ପରିବର୍ତ୍ତନ। ପ୍ରତିଦିନ ଜମୁଛି ହଜାର ହଜାର ଭକ୍ତଙ୍କର ସମାଗମ। ବିଜେଡିର ନିର୍ବାଚନୀ ପ୍ରସଙ୍ଗ ଉପରେ ନଜର। 2024 ପାଇଁ ଦଳ ଆଣିପାରେ ବଡ଼ ଯୋଜନା। ମଧ୍ୟବିତ୍ତଙ୍କ ସ୍ୱାର୍ଥରେ ଆକର୍ଷଣୀୟ ସ୍କିମ୍ ପାଇଁ ବିଜେଡି ସର୍ବୋଚ୍ଚ ସ୍ତରରେ ଚାଲିଛି କସରତ। ପୂର୍ବ ଯୋଜନାଗୁଡ଼ିକଠାରୁ ବଡ଼ ଆକାର ନେଇ ଫ୍ଲାଗସିପ୍ ପ୍ରୋଗ୍ରାମ। ଆସୁଛି କେନ୍ଦ୍ର ବଜେଟ୍। ଏଥର ରେଳ ବଜେଟ୍ରୁ ଅନେକ ଆଶା ରଖିଛି ଓଡ଼ିଶା। ନୂଆ ଟ୍ରେନ୍ ସାଙ୍ଗକୁ ରେଳପଥ ସମ୍ପ୍ରସାରଣ, ଯାତ୍ରୀ ଭଡ଼ା ସୁବିଧା ଉପରେ ମତ ରଖିଲେ ଲୋକେ। ଅର୍ଥନୀତି ବିଶେଷଜ୍ଞ କହିଲେ, ରାଜସ୍ୱ ଅନୁପାତରେ ମିଳୁନି ଅନୁଦାନ। ହକି ବିଶ୍ୱକପ୍ରେ ଭାରତ ପାଇଁ ଶେଷ ସୁଯୋଗ। ଆଜି ନ୍ୟୁଜିଲାଣ୍ଡ ସହ କରବା ମର ଲଢ଼େଇ। କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଲେ କ୍ୱାର୍ଟର ଖେଳିବ ଟିମ୍ ଇଣ୍ଡିଆ। ପରାଜିତ ହେଲେ ଟୁର୍ଣ୍ଣାମେଣ୍ଟରୁ ବିଦା। ଏବଂ 93ତମ ଜନ୍ମଦିନକୁ ସ୍ମରଣୀୟ କଲେ ଆପୋଲୋ ମିଶନ ମହାକାଶଚାରୀ ବଜ୍ ଅଲ୍ଡ୍ରିନ୍। ଦୀର୍ଘ ଦିନର ପ୍ରେମିକା ଡକ୍ଟର ଆନକା ଫାଉରଙ୍କୁ କଲେ ବିବାହ। କହିଲେ, କିଶୋର ବୟସରେ ପ୍ରେମିକ ପ୍ରେମିକା ଲୁଚି ପଳାଇଲା ଭଳି ଲାଗୁଛି। ସୋସିଆଲ ସାଇଟ୍ରେ ଜବରଦସ୍ତ ଟ୍ରେଣ୍ଡ ସହ ଶୁଭେଚ୍ଛାର ସୁଅ।